ହେଉଛି ଶ୍ରୀକାନ୍ତ, ଆପଣମାନେ ଦେଖୁଛନ୍ତି ଆପଣଙ୍କ mister Mohanty blog. Welcome to a new video. ତ ଗାଇସ୍, ମୁଁ ଏବେ ଯାଉଛି ଦିଦିଙ୍କୁ କଲେଜ ଛାଡ଼ିବାକୁ। ଚାଲ। ତ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ ଏବେ। ଦିଦିଙ୍କୁ ଛାଡ଼ିକି ପଳେଇ ଆସିଲେଣି। ଟବି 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 ଟବି। ଗାଇସ୍, ଟିଫିନ୍ ଆସିକି ପହଞ୍ଚି ଯାଇଛି ମୋର। ତ ଚାଲ ଖାଇବା। ଏବେ ଦିଦିଙ୍କୁ ରିସିଭ୍ କରିଦେଇଛି ତାଙ୍କ କଲେଜରୁ, ଆଉ ଚାଲ ଯିବା। ଆମେ ଏବେ ଆସିଯାଇଛୁ ଘରକୁ। ହେ ଲକି, କ'ଣ ହେଉଛି?
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ଟବ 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 ଟବ।
ଦିଟା ଯାକ ଡଗି ଆମର, କିଏ ବାହାରୁ ଆସିଲା ମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆମକୁ ଗେଲ କର।
ହେଲା ହେଲା, ସେତିକି ସେତିକି।
ସୋ ଗାଇଜ୍, ଆଜି ଆମେ ଯାଉଛୁ ଭୁବନେଶ୍ୱର। ଭାଇର ଆଉ ମୋର ବସ୍ରେ ଯାଉଛୁ। ମୋର ଏକ୍ଜାମ୍ ଅଛି, ସେଥିପାଇଁ ଏକ୍ଜାମ୍ ଦେବାକୁ ଯାଉଛୁ। ଏକ୍ଜାମ୍ ଦେବୁ, ତାପରେ ଆଉଥରେ ଆସିବୁ।
Hello guys, good morning. So this is the next day. ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ବହୁତ କାମ ଥିଲା ଆକ୍ଚୁଆଲି, ମୁଁ ସୁଟ୍ କରିପାରିନଥିଲି କାଲି। ତ ଆଜି ଏକ୍ଜାମ୍ ଦେଇକି ଆସିଥିଲି, ଏବେ ଏକ୍ଜାମ୍ ଦେଇକି ଯାଉଛି ଘରକୁ। ତ ଘରକୁ ଯାଇ କଥା ହେବା।
ଶ୍ରୀତମ ଆସିକି ବି ପହଞ୍ଚି ଯାଇଛି ଘରେ। କଲେଜ ଯାଇଥିଲା ସେ, ଦେଖିଥିବେ। ତ ଘର ତ ବହୁତ ଦିନ ହେଲା ବନ୍ଦ ଥିଲା, ସବୁ ଅସନା ଅସନା ହେଇକି ପଡ଼ିଥିଲା, ତ ସେଇଥିପାଇଁ ସଫାସଫି ଚାଲିଥିଲା। ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ଲଞ୍ଚ କରିସାରିଲୁଣି, ଯିବା ଟିକେ ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କ କାମ ସାରିଦେଇକି ଆସିବା। ଆଉ ଚାଲ। ସରିଯାଇଛି। ଆଉ ବ୍ୟାଙ୍କ କାମରେ ଯେଉଁ ଆସିବାର ଥିଲା, କାମ ଯେଉଁ ହେବାର ଥିଲା ହେଲାନି। 7 ଦିନ ୱେଟ୍ କରିବାକୁ ପଡ଼ିବ କହୁଛନ୍ତି, 7 ଦିନ ପରେ ଯାଇକି। ଆଜି ଆମେ ଯାଉଛୁ ରିଟର୍ନ ଘରକୁ କୋରାପୁଟ। ଆଉ ଚାଲ, କାମ ତ ହେଲାନି ବ୍ୟାଙ୍କରେ, ପଛରେ ଆଉ ଥରେ ଦେଖିବା କେତେବେଳେ ଆସିବା ବ୍ୟାଙ୍କକୁ ଆଉ ଥରେ ନହେଲେ। ଆଉ ଚାଲ ଏବେ ଆଉ କୋରାପୁଟ ରିଟର୍ନ ହେବ।
ସୋ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ରାମେଶ୍ୱର ଢାବା। ଗାଡ଼ି ଲାଗିଛି ପଛରେ, ଦେଖିପାରୁଥିବ। ତ ଯିବା, ଦେଖିବା ଖାଇବାରେ କ'ଣ ଅଛି, ଖାଇବା ଆଉ।
ଚାଲ।
ତ ଗାଇଜ୍, ଖାଇକି ଆମେ ପଳେଇ ଆସିଲୁଣି। ଖାଇବା ବି ବହୁତ ଟେଷ୍ଟି ଥିଲା। ତ ବସ୍ ବି ଛାଡ଼ିବା ଟାଇମ୍ ହେଇଗଲାଣି, ତ ଚାଲ ଯିବା ଆଉ।
ଆମେ ଦୁଇ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଏବେ ମୁଁ ଯାଉଛି ଦାମନଯୋଡ଼ି। ସକାଳ ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଲାନି କି ମୁଁ ଫୋନ୍ରେ ଆଉ ବ୍ୟାଟେରୀ ବି ନଥିଲା। ରାତିରେ ପୁରା ଭିଡ଼ିଓ କରି କରି ଆସିଥିଲୁ। ତ ଗାଇସ୍, ମୁଁ ଏବେ ଯାଉଛି ଦାମନଯୋଡ଼ି। ଏଠି ଗୋଟେ ବହୁତ ବଢ଼ିଆ ଫେମସ୍ ମନ୍ଦିର ଗୋଟେ ଅଛି, ଚାଲନ୍ତୁ ଦେଖାଉଛି। ବହୁତ ବଢ଼ିଆ ମନ୍ଦିରଟା। ତ ଗାଇସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଦାମନଯୋଡ଼ିରେ। ଯେଉଁ କହୁଥିଲି ଯେ ଫେମସ୍ ଟେମ୍ପଲ୍ଟା ଅଛି କଣ୍ଟା ବାଉଁଶୁଣୀ, ଆପଣ ଦେଖିପାରୁଥିବେ ପଛରେ ମୋର ତା ଗେଟ୍ଟା ହିଁ ଅଛି। ତ ଭିତରକୁ ଗଲେ ଦେଖେଇବି। ବହୁତ ବଢ଼ିଆ ଜାଗାଟା, ଦେଖନ୍ତୁ। ତ ଚାଲ ଯିବା, ପୂଜା ପୂଜା ଜିନିଷ ଟିକେ କିଣିଦେବା, ତାପରେ ଭିତରକୁ ଯିବା ଆଉ। ଏଇ ଜାଗାଟା ଏତେ ଫେମସ୍, ଏଇ ଜାଗା ଦାମନଯୋଡ଼ିର ଏତେ ବଢ଼ିଆ ଫେମସ୍ ଜାଗା ଯେ, ତ ଏଇ ଜାଗାରେ ଟୋଟାଲି ଏ ଜାଗା ଯେଉଁ ସଫା ହେଇଛି ଆପଣ ଦେଖିପାରୁଥିବେ, ଏଇଟା କିଏ ବି ସଫା କରନ୍ତି, ଆଜି ବି କିଏ ବି ସଫା କରିନାହାନ୍ତି। ବଟ୍ ଏଇଟା ସବୁବେଳେ ସଫା ହେଇଯାଏ। କିଏ ସଫା କରନ୍ତି ଆଜି ଯାଏଁ କିଏ ବି ଜାଣିନାହାନ୍ତି।
ବଟ୍ ସଫା ହେଇଯାଏ। ଦେଖିପାରୁଥିବେ କେତେ ବଢ଼ିଆ ଏଇଟା, ପୁରା ମାନେ ଗୋଟେ ଜଙ୍ଗଲ ଭିତରେ ହେଇକି ଅଛି ମନ୍ଦିରଟା। ଆପଣମାନେ ତ ଜାଣିଥିବେ, ସବୁ ବଢ଼ିଆ ଫେମସ୍ ମନ୍ଦିର ପ୍ରାୟ ଜଙ୍ଗଲ ଭିତରେ ହିଁ ଥାଏ। ସବୁଆଡ଼େ ଦେଖିପାରୁଥିବେ ପୁରା ଜଙ୍ଗଲ ଅଛି। ଏ ତ ବାଉଁଶ ବି ପଡ଼ିଛି ଏଇଠି। I Hope କି ଆପଣଙ୍କୁ ପୁରା ଦେଖାଯାଉଥିବ, ପୁରା ଜଙ୍ଗଲ ଭିତରେ ହିଁ ଅଛି ମନ୍ଦିରଟା। ଆଉ ବହୁତ ବାହାରୁ ବି ଲୋକ ଆସନ୍ତି, ବହୁତ ଦୂର ଦୂର ଜାଗାରୁ ଲୋକମାନେ ଆସନ୍ତି ଏଇଠିକୁ। ଆପଣ ଦେଖିପାରୁଥିବେ କେତେ ଏଇଠି ସବୁ ଧାଗା ବନ୍ଧା ହେଇଛି। ବହୁତ ଲୋକ ଆସନ୍ତି ଏଇଠିକୁ। ଆମେ ପାଖାପାଖି ପୁରା ପାଖରେ ଆସିଗଲୁଣି ମନ୍ଦିରର। ତ ଏଇ ଜାଗା ନାଁ ହେଉଛି କଣ୍ଟା ବାଉଁଶୁଣି। ବହୁତ ବଢ଼ିଆ ଫେମସ୍ ଜାଗାଟା, ଆପଣ ଦେଖିପାରୁଥିବେ ଏଇଠି। ଆପଣ ଦେଖୁଥିଲେ ମୁଁ ଆସିଲା ବେଳକୁ କେତେ ଲୋକ ଥିଲେ, ଏବେ ଦେଖନ୍ତୁ କେତେ ଲୋକ ହେଇଗଲେଣି। ବହୁତ ସାରା ଲୋକ ଏବେ ହେଇସାରିଲେଣି। ବହୁତ ଫେମସ୍ ମନ୍ଦିରଟା ବି ଏଇଟା। ଆମ ପୂଜା ଏବେ ସରିଯାଇଛି। ଏପଟେ ବଢ଼ିଆ ଗୋଟେ ଜାଗାଟା ଅଛି, ଚାଲନ୍ତୁ ଦେଖିବା। ସୋ ଗାଇସ୍, ଚାଲ ଯିବେ ବାହାରକୁ ଏବେ। ବହୁତ ବଢ଼ିଆ ଲାଗିଲା ମନ୍ଦିର ପୂଜାରେ ବି, ବହୁତ ବଢ଼ିଆ ଲାଗିଲା ପୂଜାଟା। ଚାଲ। ମୁଁ ଏବେ ଆସିକି ପହଞ୍ଚିଯାଇଛି ଦାମନଯୋଡ଼ିର ହନୁମାନ ଟେମ୍ପଲ୍। ଆପଣ ଦେଖିପାରୁଥିବେ ହନୁମାନ ଟେମ୍ପଲ୍ଟା ଏଇଟା ଦେଖିପାରୁଥିବେ। ତ ଏଇଟା କହିପାରିବା ଆମେ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ, ଯେଉଁଟା 108 ଫୁଟ ଅଛି ଏଇଟା ବି। ଚାଲନ୍ତୁ ଭିତରକୁ ଯିବା। ମନ୍ଦିରଟା ବି ବହୁତ ବଢ଼ିଆ ଥିଲା। ଆଉ ଆପଣ ଦେଖିପାରୁଥିବେ ଚାରିଆଡ଼େ ପାର୍କ ବି ଅଛି, ପଛଆଡ଼େ ପୁରା ସବୁଆଡ଼େ ପାର୍କ ଚାରିଆଡ଼େ। ବହୁତ ବଢ଼ିଆ ପ୍ଲେସ୍ଟା। ଆପଣ ଯଦି ଆସୁଛନ୍ତି ଦାମନଯୋଡ଼ି ଆସୁଛନ୍ତି, କୋରାପୁଟ ଯଦି ଆସୁଛନ୍ତି, ଦାମନଯୋଡ଼ି ଯେମିତି ହେଲେ ଆସନ୍ତୁ। ଦାମନଯୋଡ଼ି ଆସିଲେ ଦୁଇ ତିନିଟା ଚାରିଟା ଜାଗା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ପାର୍କଟା ଦେଖେଇଲି ଆ ପୂର୍ବରୁ, ସେ ପାର୍କଟାରେ ଫିଲ୍ମ ବି ସୁଟିଂ ହେଇଛି, ବହୁତ ଗୁଡ଼ିଏ ଫିଲ୍ମ, ଆପଣ ଓଡ଼ିଆ ଫିଲ୍ମ ଦେଖିପାରିବେ। ବଢ଼ିଆ ଜାଗାଟା। ଏବେ ପାର୍କ ଯାଇପାରିବିନି, ବଟ୍ ଇଭିନିଂରେ ଟ୍ରାଏ କରିବି ଯିବାକୁ, ମେ ବି ନ ହେଇପାରେ। ଏବେ ଆସିକି ହେଲାଣି ଦିନ 11ଟା, ତ 11ଟା ବେଳକୁ ପାର୍କ ଯିବାକୁ ଭଲ ଲାଗିବନି ବି, ଆଉ ବନ୍ଦ ବି ଅଛି ପାର୍କ, ଯାଇ ତ ପାରିବାନି ଆଉ। ଠିକ୍ ଅଛି। ହନୁମାନ ଦେଲେ ଏତେ ଗୁଡ଼ିଏ ନଳି।
ହଁ, ମତେ ଦେଇଛନ୍ତି ଠାକୁର, ଭୋକରେ ଅଛି ତ ଦେଇଛନ୍ତି, ନେଇକି ଖାଅ, ବାଟ ସାରା ଖାଇ ଖାଇ ଯାଅ।
ଏତେ ଗୁଡ଼ିଏ?
ହଁ, ଏତେ ଗୁଡ଼େ। ଆଉ ତିନି ଜଣ ଅଛି ଆମେ, ଏତେ ଗୁଡ଼େ ଖାଇବାନି?
ହଉ।
वाह क्या सीन है, वाह क्या सीन है।
ସାଇ ମନ୍ଦିର ବି ଅଛି, ଦେଖୁଛି ରୁହନ୍ତୁ। ବଢ଼ିଆ ଜାଗାଟା ଭାଇ, ସାଇ ମନ୍ଦିରଟା ବି ବହୁତ ବଢ଼ିଆ ହେଇଛି ଏଇଠି। ଏଇଠି ନାଲକୋ ଅଣ୍ଡରରେ ଅଛି ତ।
ଗାଇସ୍, ଆପଣ ଯଦି ଆସୁଛନ୍ତି କୋରାପୁଟ, ଦାମନଯୋଡ଼ି ଆସନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା ଏଇଠି। ଆପଣ ଦେଖିପାରିବେ, ଦେଖିବେ ତ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଦାମନଯୋଡ଼ିରେ। ତିନି ଚାରିଟା ଜାଗା ବି ଅଛି, ପାର୍କ ବି ଅଛି, ମନ୍ଦିର ଦୁଇ ତିନିଟା ଅଛି, ଫେମସ୍ ମନ୍ଦିର ବି ଅଛି। ଆପଣ କୋରାପୁଟ ଆସିଲେ ଦାମନଯୋଡ଼ି ଭିଜିଟ୍ କରନ୍ତୁ, ମୁଁ ରେକମେଣ୍ଡ କରିବି। ବହୁତ ବଢ଼ିଆ ପ୍ଲେସ୍, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ୱିଣ୍ଟର ସିଜନ୍ରେ ଆସିଲେ ଆହୁରି ବଢ଼ିଆ ଲାଗିବ। ଆପଣ ଆସନ୍ତୁ। ତ ଆମେ ଏବେ ପଳେଇ ଆସିଛୁ ଘରକୁ। ଆଉ କମେଣ୍ଟ କରି କହିବେ ଭିଡ଼ିଓଟା କେମିତି କ'ଣ ଲାଗୁଛି। ଆମେ ସେ ଅନୁସାରେ ଭିଡ଼ିଓଟା ଡେଭଲପ୍ କରିବାକୁ ଚେଷ୍ଟା କରିବୁ। କମେଣ୍ଟ କରି ଯେମିତି ହେଲେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Till then, bye bye.